ପୁଲିସ ଚାକିରି କରାଇଦେବା ନାଁରେ ବଡ଼ ଧରଣର ଠକେଇ, ପାଖାପାଖି 1 କୋଟି 47 ଲକ୍ଷ ଠକେଇ ହେଇଥିବା ସାମ୍ନାକୁ ଆସିଛି। ଏଇ ଠକେଇ ରାକେଟ୍ର ଦୁଇ ଜଣଙ୍କୁ EOW କବ୍ଜାକୁ ନେଇଛି। ଏବେ ବି ଦୁଇ ଜଣ ଫେରାର ଅଛନ୍ତି। ଆମ ସହିତ ଅଛନ୍ତି EOWର SP Dilip Tripathi sir. ତାଙ୍କ ପ୍ରତିକ୍ରିୟା ନେବା, ପ୍ରକୃତରେ ଏ ରାକେଟ୍ କେମିତି ତାର ଜାଲ ବିଛେଇଥିଲା, କେମିତି 38 ଜଣ ଆଶାୟୀ ଆର ଶିକାର ହେଇଗଲେ ଏବଂ କେମିତି ସେମାନେ ସେମାନଙ୍କର ବିଶ୍ୱାସ ଜନ୍ମାଇଲେ ପୋଲିସ ଚାକିରି କରାଇଦେବେ ବୋଲି। ଏସବୁ ପ୍ରଶ୍ନର ଉତ୍ତର ଆମେ ତାଙ୍କଠାରୁ ଜାଣିବା। ସାର୍, କ'ଣ କହିବେ, ଯେଉଁ ରାକେଟ୍ ଧରା ହେଲା, ଏ ରାକେଟ୍ର କେତେ ଜଣଙ୍କୁ ଧରିଛନ୍ତି ଏବଂ କେତେ ଟଙ୍କା ସେ ଠକେଇ ନେଇଥିଲେ, ପ୍ରୋସେସଟା କ'ଣ ଥିଲା?
ବର୍ତ୍ତମାନ ସୁଦ୍ଧା ଆମେ ଏଇ କେସ୍ରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛୁ ଏବଂ ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏଭିଡେନ୍ସ ଆସିଛି, କିନ୍ତୁ ତାଙ୍କ ବିଷୟରେ ମୁଁ ଡିଟେଲ୍ ବର୍ତ୍ତମାନ ଦେବା ପାଇଁ ଚାହୁଁନି, କାରଣ ଇନଭେଷ୍ଟିଗେସନ୍ ହାମ୍ପର ହେଇପାରେ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, 1913 ମସିହାରେ କମ୍ବାଇଣ୍ଡ ପୋଲିସ ଏକ୍ଜାମିନେସନ୍ ସର୍ଭିସ୍, 2013 ମସିହାର କମ୍ବାଇଣ୍ଡ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ଏଇ 38 ଜଣ ଲୋକ ଆପ୍ଲାଏ କରିଥିଲେ।
2013।
ସେମାନେ ମଧ୍ୟ ମେନ୍, ଫିଜିକାଲ୍ ଏବଂ ପ୍ରିଲିମିନାରୀ ସବୁ କ୍ୱାଲିଫାଇ କରି ଭାଇବା ବି ମଧ୍ୟ ପରୀକ୍ଷା ଦେଇଥିଲେ। କିନ୍ତୁ ଭାଇବାର ଯେଉଁ ଲିଷ୍ଟ ବାହାରିଲା, ତାଙ୍କର ନାଁ ସେଥିରେ ସ୍ଥାନିତ ହେଲା ନାହିଁ ଏବଂ ତାଙ୍କୁ ଗୋଟେ ଇମ୍ପ୍ରେସନ୍ ଦିଆଗଲା ଯେ ୟା ପରେ ଗୋଟେ ସପ୍ଲିମେଣ୍ଟାରୀ ଲିଷ୍ଟ ବାହାରିବ, ଯେଉଁଥିରେ କି ୟାଙ୍କ ନାଁ ସବୁ ଏନଲିଷ୍ଟେଡ଼ କରାହେବ। ଏଇ ଯେଉଁ ଆସାମୀମାନଙ୍କ ଭିତରୁ ବୈକୁଣ୍ଠ ନାୟକ ବୋଲି ଅଭିଯୁକ୍ତ, ସେ ନିଜକୁ ହୋମ୍ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର କରି, ASO କରି ଗୋଟେ ଫେକ୍ କାର୍ଡ଼ ଦେଖେଇ, ଫେକ୍ କାର୍ଡ଼ ମ୍ୟାନୁଫ୍ୟାକ୍ଚର ଫର୍ଜରୀ କରି କରିଛନ୍ତି, ତାକୁ ଦେଖେଇ ଏଇ ଜବ୍ ଆସ୍ପିରାଣ୍ଟଙ୍କ ମନରେ ବିଶ୍ୱାସ ଜନ୍ମେଇଥିଲେ। ଏବଂ ଅନ୍ୟତମ ଆସାମୀ ଭୀମସେନ ମହାରଣା, ସେ ନିଜକୁ ହୋମ୍ ଡିପାର୍ଟମେଣ୍ଟ ଜଣେ ହାୟର ଅଫିସିଆଲ ବୋଲି ଇମ୍ପର୍ସନେଟ୍ କରି ଅନ୍ୟ ଦୁଇ ଜଣ ଆସାମୀଙ୍କ ସହିତ ମିଶି 1 କୋଟି 47 ଲକ୍ଷ ଟଙ୍କା ପିଲାମାନଙ୍କୁ ଠକେଇ କରିଛନ୍ତି।
ଏମାନେ ବିଶ୍ୱାସ କେମିତି କଲେ ତାଙ୍କୁ? ଏ ପିଲାମାନେ ଏ ପାଠ ପଢ଼ୁଛନ୍ତି, ତାଙ୍କୁ ବିଶ୍ୱାସ କେମିତି କରିଗଲେ?
ଶୁଣନ୍ତୁ, ଫେକ୍ ଆଇଡେଣ୍ଟିଟି କାର୍ଡ଼ ଦେଖିଲା ପରେ ସେମାନେ ବିଶ୍ୱାସ କରିଛନ୍ତି ଏବଂ ଅନ୍ୟତମ ଆସାମୀ ଯେତେବେଳେ କହିଛନ୍ତି ମୁଁ ହାୟର ଅଫିସିଆଲ ହୋମ୍ ଡିପାର୍ଟମେଣ୍ଟ ବୋଲି ଇମ୍ପର୍ସନେଟ୍ କରିଛନ୍ତି, ସେତେବେଳେ ତାଙ୍କ ମନରେ ବିଶ୍ୱାସ ହେଇଛି, ଯାହାଫଳରେ ସେମାନେ ଯେତେବେଳେ ଡେସ୍ପରେଟଲି ଜବ୍ ଖୋଜୁଥିଲେ, ତାଙ୍କରି ଫ୍ରଡ଼ର ଶିକାର ହେଇଛନ୍ତି।
ସାର୍, ଏସବୁ ଡିଲ୍ କେମିତି ହେଉଥିଲା? ପୋଲିସ ଚାକିରି କରେଇଦେବାର ଯେଉଁ ଗୋଟେ ଝାଂସା ଦିଆଯାଉଥିଲା, ତ ଡିଲ୍ ଗୁଡ଼ା ସବୁ କେଉଁଠି ହେଉଥିଲା, କେମିତି ହେଉଥିଲା, କେଉଁ ବର୍ଷରୁ କେବେଠୁ କେବେ ପର୍ଯ୍ୟନ୍ତ ହେଇଥିଲା?
ଶୁଣନ୍ତୁ, ଏଇଟା ଆମର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା 2013 ମସିହାରେ ଏବଂ ଯେତିକ ସବୁ ପରୀକ୍ଷା ଥିଲା, ଯେଉଁ ସବୁ ଟେଷ୍ଟ, ସେ 15-16 ମସିହାରେ କମ୍ପ୍ଲିଟ୍ ହେଇଯାଇଥିଲା। ଏବଂ ଯେତିକ ମନି ଟ୍ରାଞ୍ଜାକ୍ସନ୍, ଏଇ ଯେତିକି ଠକିକି ଫ୍ରଡ଼୍ ମନି ସବୁ ନେଇଛନ୍ତି ଆମାଉଣ୍ଟ ଏଇ ଯେଉଁ ଭିକ୍ଟିମ୍ମାନଙ୍କ ପାଖରୁ, ଏଇଟା 2020 ମସିହାରେ ସେମାନେ ନେଇଛନ୍ତି।
ଓକେ, ତ କେଉଁ
ଆଉ ଯେତେବେଳେ ସେମାନେ ସପ୍ଲି ଦେୱାର ମାନେ the job aspirants were given the impression that there will supplementary list will come out.
ଏ କଥାଟା ସପ୍ଲିମେଣ୍ଟାରୀ ଯେଉଁ ଲିଷ୍ଟଟା କମ୍ ଆଉଟ୍, ଏଇଟା କହିଲା କି ନା ଏଇଟା ସେମାନେ ଚାହିଁଥିଲେ ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଯେ କଣ୍ଡକ୍ଟ କରୁଛି ଏକ୍ଜାମ୍, ସେଇଠୁ ବି ବୁଝିପାରିଥାନ୍ତେ। ସେୟା ନ କରିକି ଏଇ ଯେଉଁ ପ୍ରତିଶ୍ରୁତିଟା ଦେଲା କିଏ ତାଙ୍କୁ?
ଏଇ ଆସାମୀମାନେ ଦେଲେ। ସେମାନେ ତାଙ୍କର ଯେତେବେଳେ କହୁଥିଲେ, ସେମାନେ ହୋପଫୁଲ୍ ଥିଲେ। ତାଙ୍କୁ କେହି ଇମ୍ପ୍ରେସନ୍ ଦେଲା ଯେ ସବୁବେଳେ ସପ୍ଲିମେଣ୍ଟାରୀ ଲିଷ୍ଟ ବାହାରେ ଏବଂ ଏଇ ଯେଉଁ ଜିନିଷର ଏଇ ସିଚୁଏସନ୍ ଆଡ଼ଭାଣ୍ଟେଜ୍ ଏମାନେ ନେଇଗଲେ ଆସାମୀ ଅଭିଯୁକ୍ତମାନେ ଏବଂ କହିଲେ ଯେ ସପ୍ଲିମେଣ୍ଟାରୀ ଲିଷ୍ଟ ଆଉ ଗୋଟେ ଥର ବାହାରିବ, ଆମର ହୋମ୍ ଡିପାର୍ଟମେଣ୍ଟରେ ଆମେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଅଛୁ ଏବଂ ଉଚ୍ଚ ଉପରିସ୍ଥ ଅଫିସର ଅଛୁ, ଆମେ ଜାଣିଛୁ ଏବଂ ସପ୍ଲିମେଣ୍ଟାରୀ ଲିଷ୍ଟରେ your names will be enlisted. Okay sir, ଏଇଟା ଡିଲ୍ କେଉଁଠି କେଉଁଠି ହେଇଥିଲା? ଆପଣ କହିଲେ 2020ରେ ହିଁ ଏସବୁ ଡିଲ୍ ହେଇଥିଲା, ଯଦିଓ ପୂର୍ବରୁ ପଇସା ସରିସାରିଛି। ତ କଥା ହେଲା, ଏ ଡିଲ୍ ଗୁଡ଼ା ସବୁ କେଉଁଠି ହେଇଥିଲା? ତାହେଲେ ତ ବିଶ୍ୱାସ ଆସିବ ନା।
ଶୁଣନ୍ତୁ,
ଡିଲ୍ ଗୁଡ଼ାକ ଭିତରୁ ବହୁତ ଆକାଉଣ୍ଟ ଯେଉଁ ଆସାମୀମାନେ ଯେଉଁ ଆକାଉଣ୍ଟ ନମ୍ବର ସବୁ ଦେଇଥିଲେ, ବିଭିନ୍ନ ଆକାଉଣ୍ଟ ନମ୍ବର, ସେ ଆକାଉଣ୍ଟ ନମ୍ବରରେ କିଛି କ୍ୟାସ୍ ଟ୍ରାନ୍ସଫର୍ ହେଇଛି ଏବଂ ଅନ୍ୟ କିଛି by cash, by hand transfer ହେଇଛି।
କିନ୍ତୁ କୌଣସି କାର୍ଯ୍ୟାଳୟ ଭିତରେ ଏଇଟା ହେଇଛି ବା କୌଣସି କାର୍ଯ୍ୟାଳୟର ନିକଟରେ ଏଇଟା ହେଇଛି?
ନା, ନା, ଏଇଟା it is from person to person and from account to account.
ବା Sir, Biranchi ଯେଉଁ ଯିଏ ଧରା ପଡ଼ିଥିଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନର, ସିଏ ଏଥିରେ ଏଇ ଯେଉଁ ର୍ୟାକେଟ୍ରେ କିଛି ତାର ଲିଙ୍କ ଅଛି? କାରଣ ସେ ସେତେବେଳେ ବି ସେଠି ଏଇ ଗୋଟେ ପୋଷ୍ଟରେ ଥିଲା।
ନାଇଁ, କୌଣସି ପ୍ରକାର ଲିଙ୍କେଜ୍ ବର୍ତ୍ତମାନ ସୁଦ୍ଧା ଆମେ ପାଇନୁ।
ଓକେ ସାର୍, ଏଇ ଯେଉଁ ପଇସା 1 କୋଟି 47 ଲକ୍ଷ, ଏ 1 କୋଟି 47 ଲକ୍ଷ କ'ଣ ଏମାନେ ଖେପି ନେଇଥିଲେ ନା ଏଥିରେ କିଛି ପୁଲିସ ବାବୁ ଅଛନ୍ତି ଭିତରେ, ଯେଉଁମାନେ ଆଢ଼ୁଆଳରେ ବ୍ୟାକଗ୍ରାଉଣ୍ଡରେ ରହୁଛନ୍ତି ଏବଂ ଆସୁନାହାନ୍ତି?
ନା, ସେମିତି କୌଣସି ପ୍ରକାର ଏଭିଡେନ୍ସ ଆମ ପାଖକୁ ବର୍ତ୍ତମାନ ଆସିନି। ଆମେ କିନ୍ତୁ ବର୍ତ୍ତମାନ ଯେତିକି ଆମେ ଇନଭେଷ୍ଟିଗେସନ୍ କରିଛୁ, ଏଇ ଯେଉଁ ଚାରିଜଣ ଅଭିଯୁକ୍ତଙ୍କ ନାଁରେ ସମ୍ପୃକ୍ତି ସେମାନଙ୍କର କେସ୍ରେ ଆସିଛି।
ତାଙ୍କ ଘରୁ ସାର୍ କ'ଣ କ'ଣ ଜିନିଷ ବାହାରିଲା, ମରାମତ କଲେ?
ଆମର ଅଭିଯୁକ୍ତ ବୈକୁଣ୍ଠ ନାୟକ ଘରୁ ଯେଉଁ fake ID card assistant section officer home ବୋଲି କହିଥିଲେ ଏବଂ ତା ସହିତ 12ଟା ATM card ଆଉ ଅନ୍ୟ କିଛି ଇନକ୍ରିମିନେଟିଂ ଏଭିଡେନ୍ସ, ଆଇଡେଣ୍ଟିଟି କାର୍ଡ଼, 12ଟା ATM card, ଆଉ କିଛି ଏଗ୍ରିମେଣ୍ଟ, ଆଉ କିଛି agreement hand out by accused Baikuntha Nayak, ଏସବୁ ଜିନିଷ ଆମର ଜବତ ହେଇଛି। ଏବଂ ମନିଟା, ଏଇ ଯେଉଁ ଟଙ୍କାଟା ଯେଉଁ ଯେଉଁ ଆକାଉଣ୍ଟ, ଏଇ ଯେଉଁ ଯେତେଟା ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ, ଏଇ ଯେଉଁ ଆକାଉଣ୍ଟ ଅଛି, ଆମେ ସେମାନଙ୍କୁ ଫ୍ରିଜ୍ କରିବା ପାଇଁ ଅଲରେଡ଼ି ଲେଖିଦେଇଛୁ।
ସାର୍, କିଛି ଟଙ୍କା କିଛି ମିଳିଲାଣି?
ଟଙ୍କା ଅଛି, ସେ ତାଙ୍କର ଅଛି, ତାଙ୍କର ଯାହା ଆକାଉଣ୍ଟ ସବୁ ଭେରିଫାଇ ହେଉଛି, ତାଙ୍କର ଆସିବ। ତାଙ୍କର ଆସିଲା ପରେ ଏଠି ଭଲ ପ୍ରୋସିଜର।
ସାର୍, ଇଣ୍ଟେଲିଜେନ୍ସ ସୋର୍ସରୁ କିଛି ପୁଲିସର ଲିଙ୍କ କିଛି ଆସୁଛି କି?
ନା, ବର୍ତ୍ତମାନ No, not yet, not yet.
କର୍ମଚାରୀ ଯେଉଁମାନେ ପ୍ରେଜେଣ୍ଟଲି ପୁଲିସ ଅଛନ୍ତି ଏଇ ର୍ୟାକେଟ୍ରେ? Okay, ଆପଣ ତ ଶୁଣୁଥିଲେ, ଯେଉଁଠି ଗୃହ ବିଭାଗର ଅଧିକାରୀ କହିକି ପୁଲିସରେ ଚାକିରି କରେଇଦେବା ନାଁରେ, ସେ ସବ୍ ଇନ୍ସପେକ୍ଟର ହେଉ, ସର୍ଜେଣ୍ଟ ହେଉ, ଏସବୁ ଚାକିରି କରେଇଦେବା ନାଁରେ 1 କୋଟି 47 ଲକ୍ଷ ଫ୍ରଡ଼ର ଖୁଲାସା ହେଇଛି। ଏଥିରେ ଦୁଇ ଜଣ ଧରା ପଡ଼ିଛନ୍ତି ଏବଂ ସେଇ ଦୁଇ ଜଣଙ୍କର କ'ଣ ଲିଙ୍କ ରହିଛି, କ'ଣ ପ୍ରଶ୍ନ ଉଠୁଛି। ଏତେ ବଡ଼ ଦୁର୍ନୀତି ହେଉଥିଲା, ଆର ଆଭାସ କେମିତି ଗୁଇନ୍ଦା ବିଭାଗ ଜାଣିପାରିଲାନି? ଚାକିରି କରେଇଦେବା ନାଁରେ 1 କୋଟି 47 ଲକ୍ଷ ଟଙ୍କା କଲେକ୍ସନ୍ ହେଉଥିଲା, ପୁଲିସ ବାବୁଙ୍କ ପାଖରେ ଏ ଖବର ପହଞ୍ଚି ପାରିଲାନି କେମିତି? କ'ଣ ଏ 1 କୋଟି 47 ଲକ୍ଷ ଲିଙ୍କରେ କିଛି ବଡ଼ ବଡ଼ିଆଙ୍କର ହାତ ଅଛି କି ବା କିଛି ଖାକି ବର୍ଦ୍ଦିଙ୍କର ଆ ପଛରେ ଲିଙ୍କ ଅଛି କି? ତାହା ବର୍ତ୍ତମାନ ଖୋଲତାଡ଼ର ପ୍ରମୁଖ ପ୍ରସଙ୍ଗ ହୋଇଛି। କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।